ଯେନ୍ ମା ମାନେ ଗୋଟେ ଲକ୍ଷରେ କେତେ ଟଙ୍କା ଅଛେ ଜାନି ନାଇଁ ପାରୁଥାଇ, ସେ ମା ମାନେ ଆଜି ଲକ୍ଷ ଲକ୍ଷ ଟଙ୍କାର ବିଜନେସ କରିପାରୁଛନ୍, ଲୋନ ନେଇ ପାରୁଛନ୍, ଘର ଚଲାବାରେ ସେମାନେ ସଶକ୍ତ ହେଇପାରିଛନ୍। ଆଗ ଶାଢୀ ଗୋଟେ ଚୁଡ଼ି ଗୋଟେ ଘିନବାର ଲାଗି ଯେନ୍ ମା ପୁରୁଷ ମାନଙ୍କର ଆଗରେ ହାତ ପଟଉଥିଲା, ସେ ଆଜି ନିଜେ ଲକ୍ଷ ଲକ୍ଷ ଟଙ୍କାର ମାଲକାନୀ। ମା ମାନଙ୍କର ନାଁରେ ଆଜି ରାସନ କାର୍ଡ, ମା ମାନଙ୍କର ନାଁରେ ଜମିର ପଟା। କୁହାଯାଏସି ଘରର ଲକ୍ଷ୍ମୀକୁ ଆମେ ଯଦି ପୂଜା କରମା, ନିଶ୍ଚିତ ଭାବରେ ସେ ଘରର ସୁଖ ଆଉ ସମୃଦ୍ଧି ବଢି ଚାଲବା। ଆପଣ ମାନେ ହଉଛନ୍ ଘରର ଲକ୍ଷ୍ମୀ, ସବୁ ମା ମାନେ ହଉଛନ୍ ଘରର ଲକ୍ଷ୍ମୀ। ସେ ଲକ୍ଷ୍ମୀ ମାନଙ୍କୁ ଉଚ୍ଚା ଆସନ ଦେଇଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। କେତେ ଯୁବକ ବନ୍ଧୁ ମାନେ ବି ଆସୁଛନ୍, ବୟୋଜ୍ୟେଷ୍ଠ ବ୍ୟକ୍ତି ମାନେ ବି ଆସୁଛନ୍। ଆପଣ ଦେଖୁଥିବେ ଝାରବନ୍ଦ ବ୍ଲକର ଜୋନ 1 ଆଉ ଜୋନ 2 ର 14ଟା ଯାକ ପଞ୍ଚାୟତର ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ମାନେ, ମା ମାନେ, ଯୁବକ ବନ୍ଧୁ ମାନେ ଏବଂ ସମାଜସେବୀ ମାନେ ସମସ୍ତେ ଆସିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ହୃଦୟର କଥା କହୁଛନ୍। ଏଇଟା ଗୋଟେ ସୁନ୍ଦର ମୁହୂର୍ତ୍ତ ନିଶ୍ଚିତ ଭାବରେ ତାଙ୍କର ଅଞ୍ଚଳର ବିକାଶ ଲାଗି। ଯେନ୍ ମାନେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କଥାବାର୍ତ୍ତା ହଉଛନ୍, ମୁଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ। ମା ମାନଙ୍କୁ ଅନୁରୋଧ କରୁଛେ, ଆପଣଙ୍କର ପଞ୍ଚାୟତର ପ୍ରତିନିଧି ମାନେ ଯେନ୍ ମାନେ ବି ଆସିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ସମସ୍ତେ ତାଙ୍କୁ ସ୍ୱାଗତ ଜଣାବାର ଲାଗି କରତାଲି ଏବଂ ହୁଲହୁଲି ଦଉ। ବର୍ତ୍ତମାନ ସେ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ଆମେ ଯାହାଙ୍କର ମୁହଁରୁ ଶୁଣବାର ଲାଗି ଏତେ ସମୟ ଧରିକିନା ଅପେକ୍ଷା କରିଥିଲେ, ଆଜି ସେ ଆପଣ ମାନଙ୍କୁ ଦୁଇ ଶବ୍ଦ କହିବେ। ମୁଇଁ ଅନୁରୋଧ କରୁଛେ ଆମର ଦଳର ସଭାପତି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସେ ତାଙ୍କର ଅଭିଭାଷଣ ରଖିବେ। ମା ମାନେ ହୁଲାହୁଲି ଆଉ କରତାଲି ଦେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସ୍ୱାଗତ ଜଣାଉ।
ଜୟ ପ୍ରଭୁ ନରସିଂହନାଥ। ଗଙ୍ଗାଧର ମେହେରଙ୍କ ପବିତ୍ର ମାଟିକୁ ପ୍ରଣାମ। ଝାରବନ୍ଦ ଅଞ୍ଚଳର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ଆପଣମାନେ ଚାଷୀମାନେ ଓ ମା ମାନେ, କେନ୍ଦୁ ପତ୍ର ତୋଲାଲିମାନେ, ଜନଜାତି ଭାଇ ଭଉଣୀମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଥିପାଇଁ ଧନ୍ୟବାଦ। ମୁଁ ସବୁବେଳେ ଆପଣମାନଙ୍କ ସୁଖ ଦୁଃଖରେ ସାମିଲ ହୋଇଛି। ମୁଁ ଗରିବ ଲୋକଙ୍କୁ ହକ୍ ପାଇଁ ଲଢ଼ୁଛି। କେନ୍ଦୁପତ୍ର ତୋଲାଲିମାନଙ୍କ କଲ୍ୟାଣ ପାଇଁ, ହକ୍ ପାଇଁ ମୁଁ କାମ କରୁଛି। ଚାଷୀଙ୍କ କଲ୍ୟାଣ ପାଇଁ ଆମେ କାମ କରୁଛୁ। ଚାଷୀଙ୍କ ହକ୍ ପାଇଁ ଆମେ ଲଢ଼ୁଛୁ। ମା ମାନଙ୍କ ଏମ୍ପାୱାରମେଣ୍ଟ ପାଇଁ ଓଡ଼ିଶା ସବୁଠାରୁ ଭଲ କାମ କରିଛି। ମା ମାନଙ୍କୁ ଉଦ୍ୟୋଗୀ କରିବା ଆମର ଲକ୍ଷ୍ୟ। ଜନଜାତି ଭାଇ ଭଉଣୀଙ୍କ କଲ୍ୟାଣ ପାଇଁ ମୁଁ କାମ କରୁଛି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। Chakrata Dam renovation ଓ 133/11 kV substation ଆପଣମାନଙ୍କର ଦାବି ଥିଲା। ଆପଣମାନଙ୍କ ସ୍ୱପ୍ନ ସାକାର ହେବ। ମୋର ଅନୁରୋଧ, ଆପଣମାନେ ବିଜୁ ଜନତା ଦଳ ପ୍ରାର୍ଥୀ ବର୍ଷା ସିଂ ବରିହାକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୁହାର।
ଆପଣମାନେ ଦେଖୁଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆପଣଙ୍କର ଝିକୁ ଆଶୀର୍ବାଦ ଦେଇଛନ୍।